ବାବା ଦ୍ୟୁତିକେଶ୍ୱର ନାମରେ ଶପଥ କରୁଛି।
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବି।
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ
ବିଜେଡି ଖେଳୁଛି ଶପଥ କାର୍ଡ। ଭୋଟ ବ୍ୟାଙ୍କକୁ ସୁରକ୍ଷା ଦେବା ମୂଳ ଉଦ୍ଦେଶ୍ୟ। ନିୟନ୍ତ୍ରଣରେ ନାହାନ୍ତି କି ଦଳର ନେତା ଓ କର୍ମୀ?
ଭୋଟ ଦେବା ପାଇଁ କହିବୁ। ଶଙ୍ଖ ଚିହ୍ନ ପାଇଁ ଭୋଟ କରିବି।
ମନ୍ଦିରରେ ଅସନ୍ତୁଷ୍ଟ ଜନପ୍ରତିନିଧିଙ୍କୁ ଏକାଠି କରି ଶପଥ କରାଉଛନ୍ତି ବିଜେଡି ନେତା। ଅଧିକାଂଶ ସ୍ଥାନରେ ଏବେ ବିଜେଡି ପ୍ରାର୍ଥୀ ଧର୍ମୀୟ ଭାବନାକୁ ନେଇ କରୁଛି ରାଜନୀତି। ବିଭିନ୍ନ ସ୍ଥାନରେ ମନ୍ଦିରରେ ଶପଥ କରାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଜନତା ଦଳ ପ୍ରତି ଆନୁଗତ୍ୟ ରଖିବି।
ଏ ଦୃଶ୍ୟ ହେଲା ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଦ୍ୱିତୀୟକେଶ୍ୱର ମନ୍ଦିରର।
କାହାକୁ କେବେ ଖରାପ ବ୍ୟବହାର କରିବି ନାହିଁ।
ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁଭାଷ କର ବିଜେଡି ଅରୁଣ ସାହୁକୁ ଭୋଟ ଦେବା ଲାଗି ସରପଞ୍ଚ ଓ ସମିତି ସଭ୍ୟକୁ ଶପଥ ପାଠ କରାଇଛନ୍ତି।
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ
ଜଣେ ଅଧ୍ୟାପକ ବି ଏହି ଶପଥ ପାଠରେ ଉପସ୍ଥିତ ଥିବାରୁ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ତାହେଲେ ମୋର ଅଶେଷ କ୍ଷତି ହେବ।
ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକ ଭାଲିଆଗଡ଼ ଠାକୁରାଣୀ ମନ୍ଦିରରେ ବି ଶପଥ ପାଠ ହୋଇଛି।
ଭୋଟ ଦେବା ପାଇଁ କହିବୁ।
ଗ୍ରାମ ଦେବତୀଙ୍କ ପାଖରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଅଜିତ ଦାସ କିଛି ବିଜେଡି କର୍ମୀ ଓ ସାଧାରଣ ଲୋକଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଶପଥ ଗ୍ରହଣ କରାଇଛନ୍ତି। ଏସବୁ କର୍ମୀ ଅସନ୍ତୁଷ୍ଟ ଥିବାରୁ କାଳେ ଏମାନେ ଦଳ ଡିଆଁ ଦେବେ ଆଉ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ସେଥିଲାଗି ଶପଥ ପାଠ କରାଇଛନ୍ତି। ଏହାକୁ ନେଇ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ବି କରିଛି। ଆଉ ତେଜିଛି ରାଜନୀତି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଏଇ 6 ମାସ ଭିତରେ ଲୋକଙ୍କ ପାଖରେ ପହଞ୍ଚି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଭୋଟ ଦେବା ପାଇଁ ବିଜୁ ଜନତା ଦଳକୁ ଅଙ୍ଗୀକାରବଦ୍ଧ ହେଉଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ଅଭିଯୋଗର ସତ୍ୟତା ନଥିବ।
ତାଙ୍କର ଆତ୍ମବିଶ୍ୱାସର ଅଭାବ ଏଇ କଥାକୁ ସୂଚେଇ ଦେଉଛି। ତେଣୁ ସିଏ ନିଜେ ଜାଣିଶୁଣିକି ତାଙ୍କ କର୍ମୀଙ୍କ ଉପରେ ମଧ୍ୟ ତାଙ୍କର ଭରସା ନାହିଁ ଯେ ସେମାନେ ତାଙ୍କ ସହିତ ଏଇ ଲଢ଼େଇରେ ରହିବେ। ତେଣୁ ସେମାନଙ୍କୁ ଜୋର ଜବରଦସ୍ତି ଠାକୁରଙ୍କ ଦ୍ୱାହି ଦେଇ ମନ୍ଦିରରେ ନିୟମ କରାଇବାର ଏଇ ଯେଉଁ ଚେଷ୍ଟା କରାଯାଉଛି, ଏଥିରେ ମଧ୍ୟ ସେମାନେ ସଫଳ ହେବେନି।
ନିୟମ କରିବା, କାହାକୁ ଭୋଟ ଦେବା ପାଇଁ ବାଧ୍ୟ କରିବା, ଏ ହେଉଛି ଆଦର୍ଶ ଆଚରଣ ବିଧିର ବିରୋଧ। ତେଣୁ ସୁଓମୋଟୋ ଆକ୍ସନ ହେବା କଥା। କିନ୍ତୁ ନିର୍ବାଚନ କମିଶନ କ'ଣ ପାଇଁ ସୁଓମୋଟୋ ଆକ୍ସନ ନେଉନାହାନ୍ତି, ମୋତେ ତାକୁ ଆଶ୍ଚର୍ଯ୍ୟ କରିଛି।
ସେପଟେ ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବି କର୍ମୀ ଓ ନେତାଙ୍କୁ ଏକାଠି କରି ଶପଥ ପାଠ କରାଯିବ। ଏନେଇ ଦଳ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ଦଳୀୟ ଶୃଙ୍ଖଳାକୁ ପାଳନ ସହ ଉତ୍ସର୍ଗୀକୃତ ମନୋଭାବ ନେଇ ନବୀନ ଓଡ଼ିଶା ଗଠନ ପାଇଁ ବିଜେଡି ନେତା ଓ କର୍ମୀ ଶପଥ ଗ୍ରହଣ କରିବେ। ତେବେ ଏହି ଶପଥ ପାଠ ମାଧ୍ୟମରେ ଦଳ ବିଦ୍ରୋହକୁ ପ୍ରଶମିତ କରିବାକୁ ଚାହୁଁନି ତ? ସମସ୍ତଙ୍କୁ ଏକ କରି ନିର୍ବାଚନ ବୈତରଣୀ ପାର କରିବାକୁ ଏ ଫନ୍ଦି ନୁହେଁ ତ? ଦଳ କହିଛି ଶପଥ ପାଠ ପାଇଁ ଦଳର ନିର୍ଦ୍ଦେଶ ରହିଛି ସତ, କିନ୍ତୁ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ବିଜେଡିକୁ ବିଜୟୀ କରିବାକୁ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡିରେ ବିଦ୍ରୋହ ତୀବ୍ର, ଶପଥ ପାଠ ମାଧ୍ୟମରେ ଦଳ ଏହାକୁ ପ୍ରଶମିତ କରିବାକୁ ଚାହୁଁଛି।
ଏକ ଉତ୍ସର୍ଗୀକୃତ ମନୋଭାବ ନେଇକି ବିଜୁ ଜନତା ଦଳ କର୍ମୀମାନେ ଶପଥ ପାଠ କରନ୍ତି। ଏ ବର୍ଷ ମଧ୍ୟ ସେ ନିର୍ଦ୍ଦେଶନାମା ଦଳ ତରଫରୁ ଯାଇଛି। ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏ ନିର୍ବାଚନରେ ଭଲ ରେଜଲ୍ଟ କରିବ, ସେଥିରେ ଦ୍ୱିମତ ନାହିଁ ଏବଂ ଲୋକମାନେ ଗ୍ରହଣ କରିସାରିଛନ୍ତି ବିଜୁ ନବୀନ ପଟ୍ଟନାୟକକୁ, ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳ।
ଶପଥ ପାଠ କରିବା ପାଇଁ ଦଳ ଯେଉଁ ପ୍ଲାନ୍ କରିଛି, ସେଥିପାଇଁ ମୁଁ ଭାବୁଛି ଦଳ ଭିତରେ ଗୋଟେ ଏକତା ଆଣିବା ପାଇଁ ଚେଷ୍ଟା କରୁଛି, କାରଣ ଦଳ ଭିତରେ ଟିକେ ବିଶୃଙ୍ଖଳା ବଢ଼ିଯାଇଛି। ନିର୍ବାଚନ ଆଗରୁ ଆମେ ଅନେକ ଲୋକଙ୍କୁ ଦେଖୁଛୁ ଯିଏକି ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ନିର୍ବାଚନ ବୈତରଣୀ ପାର କରିବାକୁ ବିଜୁ ଜନତା ଦଳ ପୁଣି ବିଜୁ କାର୍ଡ ଖେଳୁଛି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଖଣ୍ଡପଡ଼ାରୁ ରାକେଶ ପାଢ଼ୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।